ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଗକୁ ଆପଣମାନଙ୍କର ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ଼ ପରୀକ୍ଷା ଆସୁଛି। ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ଏବେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି ଆପଣମାନଙ୍କର ଯୁକ୍ତ ଦୁଇର ପାସ୍ ମାର୍କକୁ ନେଇକି। ଯୁକ୍ତ ଦୁଇରେ କେତେ ମାର୍କ ରଖିଲେ ଆମେ ପାସ୍ କରିବୁ, ଥିଓରିରେ ଆମକୁ କେତେ ମାର୍କ ରଖିବାକୁ ପଡ଼ିବ, ପ୍ରାକ୍ଟିକାଲରେ କେତେ ମାର୍କ ରଖିବାକୁ ପଡ଼ିବ, ଟୋଟାଲ ଉପରେ ଆମକୁ କେତେ ମାର୍କ ରଖିଲେ ଆମେ ପାସ୍ କରିବୁ। ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ଆସୁଛି। ଆପଣ ଜାଣିବା ନିହାତି ଦରକାର ପରୀକ୍ଷା ପୂର୍ବରୁ। ଯଦି ଆପଣ ଏହା ନ ଜାଣିପାରୁଛନ୍ତି, ଆପଣ ଫେଲ୍ ହେଇଯିବେ। ପ୍ରାକ୍ଟିକାଲରେ କେତେ ମାର୍କ, ଥିଓରିରେ କେତେ ମାର୍କ ରଖିବା, ଏଇଟା ନିହାତି ଜାଣିବା ଦରକାର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ଯାହା ବି ଡାଉଟ୍ ରହିଛି, ସବୁ ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହୋଇଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଦଶମରେ ଯେଉଁ ଆପଣଙ୍କର ବୋର୍ଡ଼ ପରୀକ୍ଷା ହୋଇଥିଲା, ସେଥିରେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ନଥିଲା, ଆପଣ ଥିଓରି ଏକ୍ଜାମ୍ ଦେଉଥିଲେ। କିନ୍ତୁ ପ୍ଲସ୍ ଟୁରେ ଆପଣଙ୍କୁ ପ୍ରାକ୍ଟିକାଲ ଥିଓରି ମିଶାଇକି ଏକ୍ଜାମ୍ ଦେବାକୁ ପଡ଼ିଥାଏ। ପ୍ରାକ୍ଟିକାଲରେ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ ଆଉ ଟୋଟାଲ ଉପରେ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ? ଟୋଟାଲ ଉପରେ ଆପଣଙ୍କୁ 30% ମାର୍କ ରଖିବାକୁ ପଡ଼ିବ। 100ର 30% ହେଉଛି 30 ମାର୍କ। ଆପଣ 100 ମାର୍କର ଏକ୍ଜାମ୍ ଦେଇ ଆପଣଙ୍କୁ 30 ମାର୍କ ରଖିବାକୁ ପଡ଼ିବ। ଆଉ ଯେଉଁ ପେପରରେ ପ୍ରାକ୍ଟିକାଲ ଥିବ, ସେଇ ପ୍ରାକ୍ଟିକାଲ ପେପରରେ କେତେ ରଖିବାକୁ ପଡ଼ିବ, ଥିଓରି ପେପରରେ କେତେ ରଖିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି ଏଇଟା, ଯେଉଁଟାକି ପିଲାମାନେ ଜାଣିପାରିନଥାନ୍ତି, ଫେଲ୍ ହୋଇଯାଇଥାନ୍ତି। ପ୍ରାକ୍ଟିକାଲ ପେପର ହେଉଛି ଆପଣଙ୍କ 30 ମାର୍କ। 30 ମାର୍କର 30% କେତେ ହେଉଛି ଆପଣଙ୍କର? 9। 30ରୁ ଆପଣଙ୍କୁ 9 ମାର୍କ ମିନିମମ୍ ରଖିବାକୁ ପଡ଼ିବ। 9ରୁ ଉପରକୁ ରଖିବାକୁ ପଡ଼ିବ, ନଚେତ୍ 9 ରଖିଲେ ବି ଆପଣ ପାସ୍ ହେବେ। ଆପଣଙ୍କର 30 ମାର୍କ ପଡ଼ିଲା, ଆଉ ରହିଲା 70 ମାର୍କ ଥିଓରି ପେପର ଆପଣ ସେଇ ପେପରରେ ଦେବେ। ଯେଉଁଟା ପ୍ରାକ୍ଟିକାଲ ପେପର ଥିବ ଆପଣ ଯେଉଁ ପେପରରେ, ସେଇଟା 70 ମାର୍କର ଆପଣ ଥିଓରି ଥିବ। 70 ମାର୍କର 30% ଆପଣଙ୍କର କେତେ ହେଉଛି? 21। ଆପଣଙ୍କୁ ଥିଓରିରେ 21, ପ୍ରାକ୍ଟିକାଲରେ 9, ଟୋଟାଲ 30 ମାର୍କ ରଖିବାକୁ ପଡ଼ିବ। ଟୋଟାଲି ଉପରେ ଆପଣଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ? ଆପଣଙ୍କର ପେପର ହେଉଛି 6ଟା। ଯଦି ଆପଣ 30 ମାର୍କ ଲେଖା ରଖୁଛନ୍ତି, 6ଟା ପେପରରେ 180 ମାର୍କ ହେଉଛି। ଯଦି ବି ଆପଣ 180 ମାର୍କ ରଖିଦେଉଛନ୍ତି, ଆପଣ ଫେଲ୍ ହେଇଯିବେ। କେତେ ମାର୍କ ରଖିଲେ ଆପଣ ପାସ୍ କରିବେ? ସବୁ ପେପରରେ ଆପଣ ଯଦି 30 ରଖୁଛନ୍ତି, ଫେଲ୍ ହେବେ। ଆପଣଙ୍କୁ 3ରୁ 4ଟି ପେପରରେ 30 ରଖିବାକୁ ପଡ଼ିବ, ଆଉ ଯେଉଁ 2ଟି ପେପରରେ ତା ଦେହରେ ଟିକେ ପରସେଣ୍ଟେଜ୍ ଅଧିକା ରଖିବାକୁ ପଡ଼ିବ। ଟୋଟାଲ ଉପରେ ଯଦି ଆପଣ 33% ରଖୁଛନ୍ତି, 210 ମାର୍କ ରଖୁଛନ୍ତି, ତାହେଲେ ଆପଣ ପାସ୍ କରିବେ। 210 ମାର୍କରୁ ଯଦି ଆପଣ ଗୋଟିଏ ବି ମାର୍କ କମ୍ ରଖୁଛନ୍ତି, ଆପଣଙ୍କୁ ଫେଲ୍ କରାଇ ଦିଆଯିବ। ମାଇଣ୍ଡରେ ଏଇ ଗୋଟିଏ କଥା ରଖିଥାନ୍ତୁ, 30%ରେ ସିନା ଆପଣ ପାସ୍ ହୋଇଯିବେ, କିନ୍ତୁ ଟୋଟାଲ ଉପରେ ଆପଣଙ୍କୁ 33% ସ୍କୋର କରିବାକୁ ପଡ଼ିବ। ଆଉ ଆପଣଙ୍କର ଥିଓରି ପ୍ରାକ୍ଟିକାଲ ପେପରରେ କେତେ କେତେ ମାର୍କ ରଖିବାକୁ ପଡ଼ିବ, ସେଇଟା ବି ଆପଣମାନେ ଜାଣିଲେ। ଆଉ ଆଗକୁ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ହେଉ, ରେଜଲ୍ଟ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।